ଆଉ ଥରେ ନୀତିବାଣୀ କହିଲେ।
ହଁ ହଁ।
କଣ କହିଲେ?
କଣ କହିଲେ?
ଯଦି ବସନ୍ତ ଋତୁରେ ସବୁ ଗଛ ପତ୍ର ଝଡ଼ା ଦିଏ, ବସନ୍ତ ଋତୁରେ ଆଜ୍ଞା ସବୁ ଗଛ ପଲ୍ଲବିତ ହୁଏ, କିନ୍ତୁ ଗୋଟିଏ ଗଛ ଯିଏ ହଉଛି ବାଉଁଶ ଗଛ, ସିଏ ବସନ୍ତ ଋତୁରେ ପତ୍ର ଝଡ଼ା ଦବ।
ହଁ। ବେଶ। ହଁ ହଁ। ହଁ। ହଁ।
ସବୁ ଗଛ ବସନ୍ତ ଋତୁରେ ପଲ୍ଲବିତ ହବ, କିନ୍ତୁ ବାଉଁଶ ଗଛ ପତ୍ର ଝଡ଼ା ଦବ।
ହଁ। ବେଶ।
ତା ବୋଲି କଣ ବସନ୍ତ ଋତୁର ସେଇଟା ଦୋଷ?
ନା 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 ନା।
ସେଇଟା ବାଉଁଶ ଗଛର କର୍ମ ଦୋଷ।
ବେଶ।
ତାକୁ କିଏ ବଦଳେଇବ?
କେହି ନାହିଁ।
ତାକୁ ଆମେ କେହି ବଦଳେଇ ପାରିବା।
ନା ନା।
ଏବଂ ନୋଲୁକପିୟ ବଲକତେ ଯଦିମିତି ବା ସୂର୍ଯ୍ୟସ୍ୟ କିମ୍ ଦୂଷଣ।
ହଁ ହଁ।
ପେଚା ଆମ ସମସ୍ତଙ୍କୁ ଦିନରେ ଦେଖାଯାଉଛି, କିନ୍ତୁ ପେଚାକୁ ଦିନରେ ଦିଶୁନି।
ହୁଁ ହୁଁ। ବେଶ। ନା ନା।
ତା ବୋଲେ କଣ ସୂର୍ଯ୍ୟଙ୍କର ଦୋଷ?
ନା।
ସେଇଟା ପେଚାର କର୍ମ ଦୋଷ।
ହଁ।
ତାକୁ କିଏ ବଦଳେଇବ?
କେହି ନାହିଁ।
ଧାରା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣ।
ବେଶ।
ବର୍ଷା ସମସ୍ତଙ୍କ ମୁଖରେ ପଡୁଛି, କିନ୍ତୁ ଚାତକ ସବୁବେଳେ ଅନେଇକି ରହୁଛି, ଚାତକ ମୁଖରେ ବର୍ଷା ଜଳ ପଡୁନି।
ହଁ। ପଡୁନି।
ସେଇଟା କଣ ବର୍ଷାର ଦୋଷ?
ନା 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 ନା।
ସେଇଟା ଚାତକର କର୍ମ ଦୋଷ।
ହଁ ହଁ।
ଯତ ପୂର୍ବ ବିଧିନାଂ ଲଲାଟ ଲିଖିତଂ ତନ୍ମାର୍ଜିତମ କହ କ୍ଷମ।
ହଁ।
ଯଥା ବିଧାତା କର୍ମରେ ଯାହା ଲେଖିଛି ତାକୁ ଆମେ କେହି ବଦଳେଇ ପାରିବା ନାହିଁ।
ନା ନା।
ତେଣୁ କୃଷ୍ଣ ବୁଝେଇଲେ, କହିଲେ ସହଦେବ, ଯଦି ଅଭିମାନ ଅଛି ତାକୁ ଆମେ କେହି ବଦଳେଇ ପାରିବାନି, ଏଥିପାଇଁ ତମେ ମନ ଦୁଃଖ କରନି।
ନା ନା।
ଭଗବାନ କୃଷ୍ଣ ସହଦେବଙ୍କର କିଛି ସମୟ କଥାବାର୍ତ୍ତା ବାପା ଚାଲିବା ପରେ ଘଟଣାଟି ହେଲା କଣ ନା, ସନ୍ଧ୍ୟା ସମୟ ଥିଲା, କ୍ରମାଗତ ରାତି ହେଲା।
ହଁ ହଁ। ହଁ ହଁ। କଣ ହେଲା? ବେଶ।
ଯେମିତି ଆମେ ସନ୍ଧ୍ୟାରୁ କୀର୍ତ୍ତନ ଆରମ୍ଭ କଲେ, ବର୍ତ୍ତମାନ ରାତି ପ୍ରବେଶ କଲାଣି।
ହୁଁ ହୁଁ।
ସମୟ ତ କାହାକୁ ଅପେକ୍ଷା କରେନି।
ନା ନା।
ରାତି ଯେତେବେଳେ ଆଜ୍ଞା କ୍ରମାଗତ ବଢି ବଢି ଆସୁଥାଏ, ଦିନରେ କର୍ମକ୍ଷେତ୍ରରେ ସମସ୍ତେ କର୍ମ କରିବା, ରାତିରେ କିଛି ସମୟ ବାପା ବିଶ୍ରାମ ନେବା।
ହଁ ହଁ। ବେଶ।
ରାତି କେମିତିକା ବଢୁଛି?
ରାତିଟା କେମିତି ବଢିଲା?
କେମିତି?
ପାଣି ଘଡେଇ ରାଗ ଆସିବ ଚୋଖି।
ଆଚ୍ଛା ଆଚ୍ଛା। ହଁ।
ରାତିଟା ବଢିଲା।
ହଁ।
କହିଲେ ଇଏ ନିଶି ନିଶବଦ କାଳ,
ଏଇ
ଆହା ନିଶି ତ ସୁରତ କାଳ ହେ,
ନିଶି ସୁରତ କାଳ,
ଆହା ନିଶି ଭାବୁ କର କର ମୁକୁର କାଳ,
ଆହା ମୁକୁର କାଳରେ ଭଲା ମୁକୁର କାଳ,
ଆହା ନିଶି ଚୌରେ ପ୍ରିୟ କାଳ, ଏବେ ନିଶି ହଚୁ ଆସ କାଳ,
ହେ ନିଶି ହାତୁ ଆତ କାଳ,
ଏବେ ନିଶି ବିଦ୍ୟା ବିଶାର ଦେବର କାଳ, ନିଶି ବିକାର,
ଅନିଶିତ ଭସିକ ବେକାର,
ଏବେ ନିଶି ରତା ତାଣ୍ଡବଙ୍କ କି ମହାକାଳ,
ନିଶିତ ବେକାର, ନିଶିତ ପଶିକ ବେକାର,
ଏବେ ନିଶି ରତା ତାଣ୍ଡବଙ୍କ କି ମହା।
କାଳ।
ଯୋଉଥିପାଇଁ ପଠାଣି ଘଡ଼େଇ କଲେ ରାତ୍ରଟି ଆଜ୍ଞା କ୍ରମାଗତ ବଢି ବଢି ଆସିଲା। ଓଡ଼ିଆ ଭାଷାକୋଷ ହିସାବରେ ଓଡ଼ିଆ ସାହିତ୍ୟର ଦୁଇଟି ରୂପ ଆଜ୍ଞା, ଗୋଟିଏ ହଉଛି ଗଦ୍ୟ ରୂପ,
ହଁ।
ଆଉ ଗୋଟେ ପଦ୍ୟ ରୂପ।
ପଦ୍ୟ ରୂପ।
ହଁ ହଁ।
ନିଶିର ଅନ୍ୟ ନାଁ ହଉଛି ଯୋଉଟା କି ଆପଣମାନଙ୍କର ପ୍ରତି ଶବ୍ଦ, ରାତି, ସର୍ବରୀ ଇତ୍ୟାଦି ଇତ୍ୟାଦି କେତେ ପ୍ରକାର ନାଁ ଅଛି।
ହଁ ହଁ। ବେଶ।
ରାତିର ଅନ୍ୟ ନାଁଟା ହଉଛି ନିଶି।
ନିଶି।
ନିଶା ବାପା, ରାତିଟା ଯେତେବେଳେ ନିଶବଦ, ନିଶବଦଟି ହଉଛି ଆପଣମାନଙ୍କର ପଦ୍ୟ ରୂପ, ନିଶବ୍ଦଟା ହଉଛି ଗଦ୍ୟ ରୂପ।
ହଁ ହଁ। ବେଶ। ହଁ।
ରାତିଟା ନିଶବଦ ସୁନସାନ ସମୟ।
ହଁ ହଁ।
ଏଇ ସୁନସାନ ସମୟ ଭିତରେ ନିଶିତ ସୁରତ କାଳ, ନିଶି ଭାବୁ କର କର ମୁକୁର କାଳ।
ବେଶ। ହୁଁ ହୁଁ। ବେଶ।
ଭାବୁକ ମାନଙ୍କ ପାଇଁ, କବି ମାନଙ୍କ ପାଇଁ ରାତିଟା ହଉଛି ଆଜ୍ଞା ଉପଯୁକ୍ତ ସମୟ।
ହଁ ହଁ। ହଁ। ବେଶ।
ଚାରିଆଡ଼ ସୁନସାନ ଥାଏ, ସ୍ଥିର ମସ୍ତିଷ୍କ ଭିତରେ ଆମେମାନେ ବସିଲେ କଣ ଦିପଦ କଥାକୁ ଚିନ୍ତା କରିପାରିବା।
ହଁ ହଁ।
କବିମାନେ ଦି ଅକ୍ଷର ଲେଖନ୍ତି।
ହଁ।
ନିଶି ଚଉରେ ପ୍ରିୟ କାଳ,
ହଁ ହଁ।
ଚୋରମାନଙ୍କ ପାଇଁ ରାତିଟା ହଉଛି ବଢିଆ ସମୟ।
ହଁ। ବେଶ।
କାହିଁକି କହିଲେ?
କାହିଁ ଚୋରି କରିବ?
ଚାରିଆଡ଼ କିଟିକିଟିଆ ଅନ୍ଧାର, ଚୋରକୁ ଚୋରି କରି ନେଇଯିବା ପାଇଁ ସୁବିଧା ହବ।
ହଁ ହଁ। ଯିଏ ଯୁଆଡ଼େ ଶୋଇଥିବେ।
ଚୋର ପାଇଁ ରାତିଟା ଉପଯୁକ୍ତ ସମୟ।
ବେଶ।
ନିଶିରତା ତାଣ୍ଡବଙ୍କ କି ମହାକାଳ।
ହଁ ହଁ।
ଇଏ ସଂସାର ଭିତରେ ଆଜ୍ଞା ଯୋଉମାନେ ପଥିକ, ଯୋଉମାନେ ବାଟୋଇ ଯାଉଛନ୍ତି, ବାଟୋଇ ମାନଙ୍କ ପାଇଁ ରାତ୍ରଟି ଉପଯୁକ୍ତ ସମୟ ନୁହେଁ।
ବେଶ।
ତେଣୁ ରାତ୍ରଟି ଯେତେବେଳେ କ୍ରମାଗତ ବଢି ବଢି ଆସିଲା, ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର ଯୋଉଥିପାଇଁ ପଦୁଟିଏ କୁହନ୍ତି, କହିଲେ ଇଏ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଇଏ ଗୃହମାନ,
କଣ କହିଲେ? କର ବାଟ ଆରେ ଗୃହମାନ କର ବାଟ, ଭଲା ଗୃହମାନ କର ବାଟ।
ଏବେ ଗୃହମାନ ଆହା ନିଦ୍ରା ସେହି ମଧ୍ୟେ ପକାଇ ଆଣିଲା।
ମାନବନେ ଚକପାଟ, ଆହା ମାନବନେ ଚକପାଟ, ଆରେ ଭଳ ମାନବନେ ଚକପାଟ, ମାନବନେ ଚକପାଟ, ଆରେ ଭଳ ମାନବନେ ଚକପାଟ।
ନଗରରେ ଯେତେବେଳେ ଗାଁରେ ରାତିଟା ଆଜ୍ଞା ବଢିଲା, ଯିଏ ଯାହାର କବାଟ ଗିଳିଲେ ଶୋଇଲେ।
ହଁ, ବେଶ।
ନିଦ ଆଖି ରୂପକ କବାଟ ସେମିତି ଧୀରେ ଧୀରେ ଯେତେବେଳେ ବନ୍ଦ ହେଇ ଆସିଲା, ରାତ୍ରଟି କ୍ରମାଗତ ବଢି ବଢି ଯେତେବେଳେ ଆସୁଥାଏ, ରାତି ବଢିବା ସମୟରେ ଦିନରେ ଆଜ୍ଞା ଆମେ କର୍ମକ୍ଷେତ୍ରରେ କର୍ମ କରୁଥାଏ, ରାତିରେ କିଛି ସମୟ ଶୋଉଥାଏ।
ହଁ ହଁ ହଁ
ହେଲେ ଜଗତ ଭିତରେ ସଂସାରରେ ଆଜ୍ଞା ଏମିତି କେତେ ଜଣ ଅଛନ୍ତି ଯୋଉମାନଙ୍କୁ ରାତିରେ ନିଦ ହୁଏନି?
ହଁ ହଁ।
କିଏ କିଏ?
କିଏ କିଏ
ପୂଜ୍ୟାସ୍ପଦ ଜେଜେଗୁରୁ ଭ୍ରମରବର ବେହେରା ପଦୁଟିଏ କହିଲେ, କହିଲେ ଶୟନରୁ ହେଲେ ବଞ୍ଚିତ ଇଏ କାନ କୁହା ଖଚୁଆ,
କଣ କହିଲେ? ଆରେ କାନ କୁହା ଖଚୁଆ,
ଏବେ ଯଥା ପେଚକ ବାଦୁଡ଼ି ଶୃଗାଳ ରାତି କୋକୁଆ।
ଆରେ ହେଲେ ରାତି କକୁଆ।
ରାତିରେ ବାପା କିଏ କିଏ ଶୁଅନ୍ତିନି?
କି କି?
ଯୋଉମାନେ ଦେଖିବେ ଘରେ ଶୋଇଥିବେ, 11ଟା 12ଟା ରାତିରେ ଦାଣ୍ଡକୁ ଯଦି ପରିସ୍ରା କରିବା ପାଇଁ ଆସିବେ, କେହି ବସି ନଥିବେ, କିନ୍ତୁ ଦଳେ ବସିଥିବେ।
ହଁ, ବେଶ। ହଁ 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 ହଁ।
ସେ ଦଳକ କିଏ?
ସେ ଦଳ କହୁଛନ୍ତି ଆଜ୍ଞା ଚୁଗୁଲିଆ କେହି ବାପା ଦେହକୁ ନେବେନି।
ନାଇଁ ନାଇଁ
କାଇଁ, ତମ ଗାଁରେ ନାହାନ୍ତି କି ସାରେ?
ଆମ ଗାଁରେ ଅଛନ୍ତି, ଆମ ଘରେ ଅଛନ୍ତି, ସବୁ ଜାଗାରେ ଇଏ ଯୋଉମାନେ କାନ କୁହା ବା ଚୁଗୁଲିଆ,
ନାଇଁ ନାଇଁ। ହଁ ହଁ
ସେଗୁଡାକ ସବୁ ବିଶେଷ କରି ଇଲେକ୍ସନ।
ହଁ।
ଇଲେକ୍ସନ ବେଳେ ସବୁ ବାହାରିବେ।
ହଁ, ବିଜେଡି ବାଲା ପାଉଥିବେ କଂଗ୍ରେସ ଘରେ, କଂଗ୍ରେସ ବାଲା ପାଉଥିବେ ବିଜେପି ଘରେ, ବିଜେପି ବାଲା ପାଉଥିବେ କମ୍ୟୁନିଷ୍ଟ।
ହଁ, ବେଶ, ଆସ।
ତମେ ଆମ ଗାଁ ଲୋକଟି, ଯାଉ 500 ବାଟକୁ ଆସ, ମୋଠୁ 500 ଟଙ୍କା ନିଅ, ଆମ ଦଳରେ ଭୋଟ ଦିଅ।
ହଁ।
ସେ କଣ କହିବେ କହିଲ?
ଏ କଥା କାହାକୁ କହିବନି। ଭାଇ, ଏଇଠି ପାଣି ବୋଟଲ ଏଠି ପରା, ସେଇଠି ନଉନ।
ତମେ ଭାଇ ନହେଲେ ଗୋଟେ ବୋଲୁନ।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶ୍ରଦ୍ଧା ବାଲିରୁ ହାତେ।
କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
ତେଣୁ ଇଏ କହିବା ଠାକୁର ନ୍ୟାୟ ମାନ ଆଲୋଚନ, ଏବେ ବସି କରି ଶୁଣୁଥିବେ ମୋ ପଣ୍ଡିତ ଜନ। ଜୟ
ଶଙ୍କର ଜୟ ଶଙ୍କର।
ଜୟ ହେ ଏବେ ଧୀରେ ଧୀରେ କାଳ ରାତ୍ରି ଯାଉଛି ଘନାଇ, ବିଷୟ ପଥରେ ମନ ଯେବାଟି ବଳାଇ।
ଜୟ ଜୟ ହେ ଶଙ୍କର, ଜୟ ଜୟ ହେ ଶଙ୍କର।
ରାତ୍ରଟି ଯେତେବେଳେ କ୍ରମାଗତ ବଢି ବଢି ଆସୁଥାଏ, ରାତ୍ରରେ ଆଜ୍ଞା ସମସ୍ତେ ଆମେ ଶୋଉଥାଏ।
ହଁ। ବେଶ। ହଁ।
ଜଗତ ଭିତରେ ଏମିତି କେତେ ଜଣ ଅଛନ୍ତି ଯୋଉମାନେ ଶୁଅନ୍ତିନି, ଯଥା ରୋଗୀ, ଭୋଗୀ, ଯୋଗୀ, ମାନି, ଅନୁରାଗୀ।
ହଁ।
କାନ କୁହାଯିଏ କି ହେଉଛନ୍ତି ଆପଣମାନଙ୍କର ଚୁଗୁଲିଆ, ପେଚକ କହିଲେ ପେଚା, ବାଦୁଡ଼ି, ଶୃଗାଳ ବୋଲନ୍ତେ ବିଲୁଆ, ରାତି କୋକୁଆ ଇତ୍ୟାଦି, ଏଇମାନଙ୍କୁ ରାତିରେ ନିଦ ହୁଏ।
ବେଶ। ହଁ। ହଁ।
ନିଦ ନାହିଁ।
ଏହିପରି ଭାବରେ ସମସ୍ତଙ୍କୁ ନିଦ ହେଲେ ମଧ୍ୟ ଜଣଙ୍କ ଆଖିରେ ଆଜି ନିଦ ନାହିଁ।
ହଁ।
ଆଚ୍ଛା ସାର୍,
କିଏ ସେ?
ସେ ଜଣକ ହଉଛି ମହାଭାରତ ଯୁଦ୍ଧର ଅଧିନାୟକ ମାନ ଗୋବିନ୍ଦ ମହାପ୍ରତାପୀ ରାଜା ଦୁର୍ଯ୍ୟୋଧନର ଆଖିରେ ନିଦ ନାହିଁ।
ହଁ।
କାହିଁକି ନିଦ ନାହିଁ?
କାହିଁକି?
ଶୟନ କକ୍ଷରେ ଶୋଇଥିବା ସମୟରେ ଉଠି ପଡ଼ିଲେ।
ହଁ।
ତତ୍କ୍ଷଣାତ ଉଠି ଯାଇ ପହଞ୍ଚିଲେ ଗୁରୁ ଦ୍ରୋଣଙ୍କ ନିକଟରେ।
ବେଶ।
କହିଲେ, କୁହ ଗୁରୁଦେବ, ହାସ୍ୟ କ୍ରୀଡ଼ା ଭାବ କି ଅଛି ଲାଭ?
ଭଲା କି ଅଛି ଲାଭ, ଭଲା କି ଅଛି ଲାଭ।
ଏବେ ବିଜୟୀ ପାଣ୍ଡବ ନିଧନ କୌରବ ପରିପୂର୍ଣ୍ଣ ସବ।
ପରିପୂର୍ଣ୍ଣ ସବ, ପରିପୂର୍ଣ୍ଣ ସବ, ପରିପୂର୍ଣ୍ଣ ସବ, ପରିପୂର୍ଣ୍ଣ ସବ, ପରିପୂର୍ଣ୍ଣ ସବ, ପରିପୂର୍ଣ୍ଣ ସବ।
ଶୟନ କକ୍ଷରୁ ଉଠି ପଡ଼ିଲେ ଯେତେବେଳେ ଦୁର୍ଯ୍ୟୋଧନ, ପହଞ୍ଚିଗଲେ ଗୁରୁ ଦ୍ରୋଣଙ୍କ ନିକଟରେ।
ବେଶ। ହଁ।
କ୍ରୋଧର ସହିତ ରାତି ଅଧଟାରେ ପଚାରୁଛନ୍ତି ଯାଇ ଗୁରୁଙ୍କ ନିକଟରେ, କହିଲେ, ହେ ଗୁରୁଦେବ।
ହଁ। ହଁ।
ଗୁରୁଦେବ।
ପାଟିତୁଣ୍ଡ ତ ହେଲା ଆଉ।
ସେ ଟିକେ ହବ, ଆଉ ଟିକେ ଗଲେ।